ଭେଟେରାନ ଖେଳାଳି ଦିଲ୍ଲୀପ ଭେଙ୍ଗସରକରଙ୍କ ବଡ଼ ବୟାନ। ଟିମ ଇଣ୍ଡିଆକୁ ମିଳିବାକୁ ଯାଉଛି ଏକ ନୂଆ ଧୋନି। ଏହି ଖେଳାଳି ଟିମ ଇଣ୍ଡିଆ ପାଇଁ ହୋଇପାରିବେ ଭଲ ଫିନିସର। କିମ୍ବଦନ୍ତୀ ଖେଳାଳି ଦିଲ୍ଲୀପ ଭେଙ୍ଗସରକର ବିଶ୍ୱାସ କରନ୍ତି ଯେ ଟିମ ଇଣ୍ଡିଆ ଏକ ନୂତନ ମହେନ୍ଦ୍ର ସିଂ ଧୋନି ପାଇବାକୁ ଯାଉଛି। ମହେନ୍ଦ୍ର ସିଂ ଧୋନିଙ୍କ ପରଠାରୁ ଭାରତ ଏକ ଭଲ ଫିନିସର ଖୋଜୁଛି। ଅନେକ ଖେଳାଳି ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ଏହି ଭୂମିକାରେ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିବା ନଜର ଆସିନାହାନ୍ତି। ଭେଙ୍ଗସରକର ବିଶ୍ୱାସ କରନ୍ତି ଯେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ଠାରେ ଏକ ଫିନିସର ଭୂମିକା ତୁଲାଇବାର ସାମର୍ଥ୍ୟ ରହିଛି। ଦୀର୍ଘ ସମୟରେ ଅପେକ୍ଷା କରିବା ପରେ ସୂର୍ଯ୍ୟଙ୍କୁ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା ଏବଂ ସେବେଠାରୁ ସେ ନିଜକୁ ଲଗାତାର ପ୍ରମାଣ କରିଆସୁଛନ୍ତି। ସେ ଟି-20 ଏବଂ ୱାନ୍ଡେ ଦଳରେ ନିଜର ସ୍ଥାନ ନିର୍ଦ୍ଦିଷ୍ଟ କରିଛନ୍ତି। ଆଇପିଏଲ୍ରେ ବର୍ଷ ବର୍ଷର ଅଭିଜ୍ଞତା ଅନ୍ତର୍ଜାତୀୟ ସ୍ତରରେ ସୂର୍ଯ୍ୟଙ୍କ ପାଇଁ ସହାୟକ ହୋଇଥିଲା। ବିଶେଷ କରି ଟି-20ରେ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ଶୈଳୀ ଅଲଗା ହୋଇଥାଏ। ଏସିଆ କପ୍ ଶେଷ ହେବା ପରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡରକୁ ନେଇ ଆଲୋଚନା ହେଉଛି। ଏହା ଉପରେ ନିଜର ମତାମତ ଦେଇ ଭେଙ୍ଗସରକର କହିଛନ୍ତି, କେଉଁ ନମ୍ବରରେ କିଏ ବ୍ୟାଟିଂ କରିବ ସେ ସମ୍ପର୍କରେ ମୁଁ କୌଣସି ବିବୃତ୍ତି କରିପାରିବି ନାହିଁ। ଏହା ହେଉଛି କୋଚ୍, ଅଧିନାୟକ ଏବଂ ଉପ ଅଧିନାୟକଙ୍କ କାମ। କିନ୍ତୁ ମୁଁ ଭାବୁଛି ଚତୁର୍ଥ ନମ୍ବରରେ ବ୍ୟାଟିଂ କରୁଥିବା ସୂର୍ଯ୍ୟକୁମାର ଯାଦବ 5 ନମ୍ବର ଏବଂ ଚତୁର୍ଥ ନମ୍ବରରେ ମଧ୍ୟ ଖେଳିପାରିବେ। ସେ ଜଣେ ମହାନ ଫିନିସର ହୋଇପାରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ T20, one day, test cricket ଭଳି ନୁହେଁ, ଯେଉଁଠାରେ ଲୋକମାନେ ପ୍ରତ୍ୟେକ ନମ୍ବରରେ ବ୍ୟାଟିଂ କରିବାକୁ ଚୟନ ହୁଅନ୍ତି। ଏହି ଫର୍ମାଟରେ ଯେକୌଣସି ବ୍ୟକ୍ତି ଯେକୌଣସି ସ୍ଥାନରେ ବ୍ୟାଟିଂ କରିପାରିବେ। ଆପଣଙ୍କ ପାଖରେ ଭାବିବାକୁ ସମୟ ନଥାଏ, ଆପଣଙ୍କୁ ପ୍ରଥମ ବଲ୍ରେ ହିଁ ଆକ୍ରମଣ କରିବାକୁ ପଡ଼ିଥାଏ। ତେବେ ଶ୍ରେଷ୍ଠ ତିନିରେ କେବଳ ଅଧିନାୟକ ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲି ନଜର ଆସିବେ ବୋଲି ଏ ଭେଟେରାନ ବିଶ୍ୱାସ କରନ୍ତି।